ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦଳ ପଞ୍ଚାୟତ ଅଧୀନ ଲକ୍ଷ୍ମୀନାରାୟଣ ମହିଳା ମହାସଂଘ ଧାନ ମଣ୍ଡିରେ ଚାଷୀଙ୍କ ବିକ୍ଷୋଭ। ଧାନ ବିକ୍ରି କରିବା ଲାଗି ଅନଲାଇନ୍ ଜରିଆରେ ପଞ୍ଜୀକରଣ କରିଥିଲେ ମଧ୍ୟ ଟୋକନ ନ ପାଇପାରିଥିବାରୁ ଏହି ଧାନ ମଣ୍ଡିର କିଣା ଓ ମିଲରକୁ ଲିଫ୍ଟ ବନ୍ଦ କରିଦେଇଛନ୍ତି। ଚାଷୀ ନିଜର ବଳକା ଧାନକୁ ବିକ୍ରି କରିବା ଲାଗି ଅସମ୍ଭବ ହୋଇପଡ଼ିଛି। ଚାଷୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆଜି ଏପରି ଉଗ୍ର ରୂପ ନେଇଛି। ଚଳିତ ବର୍ଷର ଧାନ କ୍ରୟ ପାଇଁ ଏହି ମହାସଂଘ 444 ଜଣ ଚାଷୀ ଅନଲାଇନ୍ ଜରିଆରେ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 71 ଜଣ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ମିଳିନଥିବାରୁ ସେମାନଙ୍କ ଧାନ ବିକ୍ରି କରିବା ଅସମ୍ଭବ ହୋଇପଡ଼ିଛି। ମହାସଂଘଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ଜିଲ୍ଲା ଯୋଗାଣ ବିଭାଗ ପଦ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନପାରିଥିବାରୁ ଆଜି ମଣ୍ଡିର କାର୍ଯ୍ୟ ବନ୍ଦ କରିବାକୁ କହିଛନ୍ତି। ସେପଟେ ମହାସଂଘ ପକ୍ଷରୁ କୌଣସି ତ୍ରୁଟି ନଥିବାରୁ ଏବଂ ଏହି ସମସ୍ୟା ସମ୍ପର୍କ ପୂର୍ବରୁ ଯୋଗାଣ ବିଭାଗ ଅବଗତ କରିଥିବା କହିଛନ୍ତି ସଭାନେତ୍ରୀ।
444 ଜଣ ଚାଷୀ ଅନଲାଇନ୍ କରିଥିଲେ। ତା ଦେହରୁ 71 ଜଣ ବାଦେ ଅନ୍ୟମାନଙ୍କର ଧାନ ଚିଠା ଆସିଛି ଏବଂ ଯେଉଁମାନଙ୍କ ଚିଠା ଆସିଛି, ସେମାନଙ୍କ ମଧ୍ୟ ଭିତରୁ ବି ତାଙ୍କୁ କହୁଛି ଆମ ଟାର୍ଗେଟ୍ ଆସିନାହିଁ। ଏଠି କ'ଣ ଏଠି ଚାଲିଛି କାମ, ଆମେ କିଛି ବୁଝିପାରୁନାହୁଁ। ଅଫିସର ପଚାରିଲାକୁ ଅଫିସର ତା ଦେହରେ ମୁଣ୍ଡ ଖେଳଉନାହାନ୍ତି। କହିଲେ ଆମ କଥା କିଛି ଜାଣି, ତୁମେ ଭୁବନେଶ୍ୱରକୁ ପଚାର। ଭୁବନେଶ୍ୱର ଆମେ ତ ଏଠି ଅନଲାଇନ୍ କଲୁ, ଆମେ ଭୁବନେଶ୍ୱର ଯିବୁ କାହିଁକି? ଏବେ ଆମେ ଏଠି ବସିଛୁ, ଆମ ଧାନ ବନ୍ଦ ଥାଉ, ଧାନ ଆମେ ଦେବୁ ନାହିଁ, ଲିଫ୍ଟିଂ କରିବା ପାଇଁ ଧାନ ଦେବୁ ନାହିଁ। ଫାଇନାଲ୍ ହେଲା ପରେ ଏ ଧାନ ଏଠୁ ଉଠିବ, ନହେଲେ ନାହିଁ।
71 ଜଣଙ୍କର ବର୍ତ୍ତମାନ ଟୋକନ୍ ମେସେଜ୍ ଆସୁନି। ଆମକୁ ସଭାପତି ବା ସମ୍ପାଦିକାକୁ କହିଲା ବେଳକୁ ଆମକୁ କହିଲେ ଆମେ ତୁମକୁ ମାର୍ଚ୍ଚ 15 ଭିତରେ ଆସିବ। ମାର୍ଚ୍ଚ 5 କହିଲେ, ଫେର କହିଲେ 10, ଫେବୃଆରୀ 15, ଏମିତି କହି 20 ତାରିଖ ଗଲେ କହିଲେ ଆସ, ଆଉ ଆମେ କିଛି କହିପାରିବୁ, ଏସ୍ ସି ସାଙ୍ଗେ କଥା ହେବ। ଆମେ ଏସ୍ ସି ସାଙ୍ଗେ କଥା ହେଲୁ, ସିଏ କହିଲେ ଆଉ ଆମେ କିଛି କରିପାରିବୁନି ଆଜ୍ଞା, ରାଜ୍ୟ ପ୍ରଶାସନ କରିବ। ତେଣୁ ବାଧ୍ୟ ହେଇକି ଆମେ ଆଜି ଅନଶନରେ ବସିଲୁ। ଏଠୁ ଧାନ ଆମେ କିଣେଇ ଦେବୁନୁ କି ଏଠୁ ବାହାରକୁ ଆମେ ଲିଫ୍ଟିଂ କରିବା ପାଇଁ ଧାନ ଦେବୁନି।
ଟୋକନ୍ ଆସିନାହିଁ, 71 ଚାଷୀଙ୍କର ଟୋକନ୍ ଆସିନାହିଁ, ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି। ଜଣେଇଥିଲୁ, ସେ କହିଲେ ଟାର୍ଗେଟ୍ ଯିବ, ଟୋକନ୍ ଯିବ, କହୁଛନ୍ତି ଆସିବ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତ୍ରୁଟି ଆମର ତ ଏଠି ରେଜିଷ୍ଟ୍ରେସନ୍ ଆମେ କରିଦେଇଛୁ, ସେ CS office ତ ସେଠି ପଠା ହେଇଥିଲା, ସିଏ ସେପଟରୁ ଯାହା ତ୍ରୁଟି ଥିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।